Hey friend, welcome back to my new vlog. ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଜିର ବ୍ଲଗ୍ରେ ଆମେ ଦେଖିବା ଭାଇ, ଖରା ଯେଉଁ ରେଟ୍ରେ ଟେମ୍ପରେଚର୍ ବଢ଼ି ଚାଲିଛି ନା, ମଣିଷ କ'ଣ, ଗାଈ ଗୋରୁ କୁକୁର ସମସ୍ତଙ୍କୁ ଶୋଷ ହେଉଛି। ଆଉ ପଛପଟ ବ୍ୟାକ୍ ସାଇଡ଼୍ରେ ମୁଁ ଦେଖାଉଛି, ଭାଇ ଜଣେ ଆମର ଖରାଦିନେ ସନ୍ଧ୍ୟାବେଳେ ଦେଖ ବାହାରେ ପାଣି ଆଣିକି ଗୋଟେ ବାଛୁରୀ ଛୁଆକୁ ତାଙ୍କର ପିଇବା ପାଇଁ ଦେଉଛନ୍ତି। ହେଲେ ପିଇ ସାରିଲାଣି, ସେ ଏବେ ପଳାଉଛି। ଆଉ ଯେତେ ବି ଗାଈ ଗୋରୁ କୁକୁର ସବୁ ବୁଲୁଛନ୍ତି, କେବେ ଯଦି ଖରାଦିନେ ବାଟ ମୁହଁକୁ ଆସିଲେ ନା, ତାହେଲେ ସେମାନେ ଖାଇବା ପାଇଁ ହୁଏ କି ଯେକୌଣସି ଜିନିଷ ଗୋଟେ ପିଇବା ପାଇଁ ହୁଏ, ମଣିଷ ଯେମିତି ଯେଉଁ ଦୋକାନକୁ ହେଲେ ପଳାଏ, ଯାହା ଘରକୁ ହେଲେ ପଳାଏ, ହେଲେ ସେମାନଙ୍କୁ ବି ଯଦି ଏମିତି ତଡ଼ିବେ ତାହେଲେ କେମିତି ଲାଗିବ? ସେଇଭଳିଆ ସମସ୍ତଙ୍କର ଜୀବନ ଅଛି, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଉ ଖରାଦିନେ ମାନେ ଗଛ ପତ୍ର ତ ଲୋକ ସବୁ କାଟି ଚାଲିଲେ, ଆଉ ଗାଈ ବଳଦ ଜଙ୍ଗଲ ପ୍ରାଣୀ ବି ସବୁ ଘରକୁ ପଳେଇ ଆସୁଛନ୍ତି। ଚଢ଼େଇ ହେଉ କି ଯେକୌଣସି ଜୀବନ ହେଉ, ପାଣି ପିଇବା ଖାଇବା ସମସ୍ତଙ୍କର ଗୋଟେ ମାନେ ନିୟମିତ କହିବାକୁ ଗଲେ ଜୀବନଶୈଳୀ। ଯେଉଁମାନେ ବଞ୍ଚିବା ପାଇଁ ହେଲେ ଖାଇବା ପାଇଁ ଆଉ ପିଇବା ପାଇଁ ପଡ଼େ। ଆଉ ଭାଇ, ନିହାତି ଭାବରେ ଖରାଦିନେ ସମସ୍ତଙ୍କୁ ପାଣି ଯୋଗାଇବେ, କୌଣସି କଞ୍ଜୁସି କରିବେ ନାହିଁ। ପାଣି ହେଉଛି ସମସ୍ତଙ୍କର ଅଧିକାର। ଆଉ ପଛପଟେ ବ୍ୟାକ୍ ସାଇଡ଼୍ରେ ଚଙ୍କୁ ପାଣ୍ଡେ ଆମର ସାଇକେଲ ଥୋଇଛି। ଆଉ ସାଇକେଲରେ ଟିକେ ରାଇଡ଼୍ କରିବା, ଦେଖିବା କେମିତି ଲାଗୁଛି ନୂଆ ସାଇକେଲଟି। ଲା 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 ଲା। ଭାଇ, ବହୁତ ହି ସ୍ମୁଥ ଲାଗୁଛି ସାଇକେଲଟା। ଭାଇ, ତା ଆଗ ଟାୟାର ଦେଖିପାରୁଥିବେ କୋଉ ସାଇଜ୍ର ମୋଟା। ଏଇଭଳିଆ ସାଇକେଲ କିଣିବା, ପିଲାମାନେ ଏଇଟା ସ୍କୁଲ ଯିବା ପାଇଁ କିଣୁଛନ୍ତି। ଆମ ବେଳେ ତ ଏସବୁ ସାଇକେଲ ସୁବିଧା କିଛି ନଥିଲା। ଆମ ପଟେ ତିନି ଜଣ ବସୁଥିଲେ, ଆଗ ପଟେ ଜଣେ, ପଛ ପଟେ ଜଣେ, ଯିଏ ଯେମିତି ଡବଲ ପ୍ୟାଡେଲ ଉଠାଣିରେ କରିବା ପାଇଁ ପଡୁଥିଲା ତିନି ଜଣ। ଆମେ ସିଙ୍ଗଲ କେତେବେଳେ ଯାଉନି। ଏବେ ତ ସବୁ ସିଙ୍ଗଲ ସାଇକେଲ, ପିଲାମାନେ କିଏ ଆଗ ଚକ ଟେକି ଦେଉଛି, କିଏ ପଛ ଚକ ଟେକି ଦେଉଛି। ଆମ ଟାଇମ୍ରେ ଫାଷ୍ଟ ଏଇଠୁ ଆରମ୍ଭ ହେଉଥିଲା, ଗୁଡ଼ ଗଳା, ତାପରେ ରଡ଼, ତାପରେ ସିଟ୍, ତାପରେ କେରିଅଲ। ଚାରି ପ୍ରକାର ଲୋକ ସାଇକେଲ ଶିଖିବା ପାଇଁ ଚେଷ୍ଟା କରୁଥିଲେ। ଏବେ ତ ଡାଇରେକ୍ଟ ସିଟ୍, ପିଲା ବସିଲେ ତ ଡାଇରେକ୍ଟ ସିଟ୍ରେ, ଆଉ ସେ ଗୁଡ଼ ଗଳା ନାହିଁ କି ରଡ଼ ନାହିଁ କି କେରିଅଲ ନାହିଁ, ସିଟ୍ ନାହିଁ। ଆଉ ଭାଇ, ଯାହା ବି କୁହ, ସାଇକେଲଟା କିନ୍ତୁ ବହୁତ ହେଭି ଲାଗୁଛି। ସାଇକେଲରେ ବି ଏବେ ଡିସ୍କ ବ୍ରେକ୍ ଦେଖିପାରୁଛ କି ନାହିଁ? ପୁରା ଫୁଲ୍ ଡିସ୍। ଆଉ ଚକ ଗୁଡ଼ା ଯେଉଁ ଭଳିଆ ହେଇଛି, ପୁରା ବାଇକ୍ ଭଳିଆ ହେଇଛି, ବୋବାଲ ଲାଗୁଛି ଚଲେଇବା ପାଇଁ। ଟେକ୍ନୋଲୋଜି ଯୁଗ ଆସିଲାନି, ଆଡ଼ଭାନ୍ସ ସବୁ ହେଲେନି। ଆଉ ସେତେବେଳେ ତ ଯାହା ଥିଲା ଛାଡ଼, କିଏ କାହା କାନ୍ଧରେ ବସିକିରି ଯାଉଥିଲା, ବ୍ୟାଗ୍ ପଛପଟେ ଉଳେଇକି ଯାଉଥିଲେ। ସ୍କୁଲ ଯିବା ପାଇଁ ବି ଏବେ ଏଇଭଳିଆ ସବୁ ଷ୍ଟାଇଲିଶ ସାଇକେଲ ଦରକାର। ଯାହା ବି ହଉ, ଆଉ ସନ୍ଧ୍ୟା ହେଲାଣି ଭାଇ, ବର୍ଷା ପାଗ। ମୁଁ ଏବେ ଯାଉଛି ଟିକେ ମାର୍କେଟ ଆଡ଼େ, ମାର୍କେଟରୁ କିଛି ଜିନିଷ ଆଣିବି, ବହୁତ ଲେଟ୍ ହେଇଗଲାନି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କଲି। ଆଉ ଖରାଦିନ ପାଇଁ ମୁଁ ଯେଉଁ କଥାଟି କହିଲି, କେବେ କାହାକୁ ଏମିତି ଭାବିବେନି ଯେ କିଏ ଗୋଟେ ଗାଈ ଛେଳି କୁକୁର ଆସିଛି, ହେ ଛେକ୍ ତାକୁ ପଳା, ଏମିତି କେବେ କହିବେନି। ସମସ୍ତଙ୍କର ଜୀବନ ଅଛି, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ମଣିଷ ଜନ୍ମ ମାନେ ଭଗବାନ ବି ଜାଣିବା ଦରକାର ଯେ ମୁଁ ଗୋଟେ ଜୀବନ ପଠେଇଛି ପୃଥିବୀକୁ, ସିଏ କିଛି ଲୋକଙ୍କୁ ଅବଶ୍ୟ ସାହାଯ୍ୟ କରୁଛି। ଭଗବାନ ବି ଗର୍ବ କରିବେ ଯେ ନାଇଁ, ତମେ ଜଣଙ୍କୁ ସାହାଯ୍ୟ କରିଛ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କଲି। ଜୟ ଜଗନ୍ନାଥ, ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।